ଗତ ମେ 10 ତାରିଖ ଦିନ ସ୍ୱର୍ଗତ ପ୍ରମୋଦିନୀ ନାୟକ, ପିତା ଲଡୁ ନାୟକ, ଗ୍ରାମ ଦେଖାଳି, ଥାନା କେ ନୂଆଗାଁ, ବ୍ଲକ ଦିଗପହଣ୍ଡି, ଜିଲ୍ଲା ଗଞ୍ଜାମ, ଦିନ 8 ଘଣ୍ଟା ସମୟରେ ମାଙ୍କ ସହ ବିଲକୁ ଯାଇଥିବା ବେଳେ ପ୍ରାୟ ଦିବା 10 ଘଣ୍ଟା ସମୟ ସେ ଲୁଗା ସଫା କରିବା ନିମନ୍ତେ ମାଙ୍କ ଅନୁମତି କ୍ରମେ ନିକଟସ୍ଥ କଣ୍ଟେଇଯୋଡ଼ି ନଦୀ ପଠାକୁ ଯାଇଥିଲେ। କିଛି ସମୟ ପରେ ତାଙ୍କର ମା ରମା ନାୟକ ତାଙ୍କ ବୋହୂ ଖୋଜାଖୋଜି କରି ମୃତଦେହ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେଠାରୁ କିଛି ପୁରୁଷ ଚପଲ ଉଦ୍ଧାର କରିବା ସହ ପ୍ରମୋଦିନୀ ସଫା କରିଥିବା ଲୁଗା ଇତସ୍ତତ ହୋଇ ଚାରିପାର୍ଶ୍ୱରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତତ୍ସଙ୍ଗେ ଝିଅର ଦେହ ବିଭିନ୍ନ ସ୍ଥାନ କ୍ଷତବିକ୍ଷତ ହୋଇଥିବାର ଦେଖିବାକୁ ମିଳିଥିଲା। ଏବେ ତାଙ୍କ ମୃତ ଶରୀର ଆଣ୍ଠୁଏ ପାଣି ଭାସୁଥିଲା। ଏହି ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ବିଭିନ୍ନ ଗଣମାଧ୍ୟମକୁ ଖବର ଜଣାଇଥିଲେ ସୁଦ୍ଧା ଏଯାବତ୍ ପୋଲିସ ତାର ଉପଯୁକ୍ତ ତଦନ୍ତ ନ କରି ଅପରାଧୀଙ୍କୁ ଗିରଫ କରିନାହିଁ, ଯାହାକେ କେ ନୂଆଗାଁ ଥାନା ଅଧିକାରୀ ମାଧବ ନାୟକଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଅତଏବ ଦଳିତ ଯୁବତୀଙ୍କୁ ନ୍ୟାୟ ପ୍ରଦାନ କରି ସମାଜରେ ଆପଣ ଏକ ମାନବିକତାର ଦୃଷ୍ଟାନ୍ତ ସ୍ଥାପନ କରନ୍ତୁ। ଏହି କେସ୍ଟିକୁ ନିରପେକ୍ଷ ଭାବରେ ତଦନ୍ତ କରି ଚାପବିହୀନ ତଦନ୍ତ କରିବା ସକାଶେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ। ଏଥିରେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ଏବଂ ପୀଡ଼ିତାଙ୍କ ମା ରମା ନାୟକ ଉପମହାନିରୀକ୍ଷକ ସତ୍ୟବ୍ରତ ଭୋଇଙ୍କୁ ସ୍ମାରକପତ୍ର ଦେଇ ତୁରନ୍ତ ଆସାମୀକୁ ଗିରଫ କରିବା ପାଇଁ ଦାବି କରିବା ସହ ତୁରନ୍ତ ଏହି କେସ୍ଟିକୁ କ୍ରାଇମବ୍ରାଞ୍ଚକୁ ଦିଆଯାଉ ବୋଲି ଦାବି କରିଛନ୍ତି।
ଆପଣ ଜାଣିଛନ୍ତି, ଗତ ମେ 10 ତାରିଖ ଦିନ ଦିଗପହଣ୍ଡି ବ୍ଲକର ଦେଖାଳି ଗୋଟେ ଗାଁ ଅଛି, କେ ନୂଆଗାଁ ପୋଲିସ ଷ୍ଟେସନ ଅଣ୍ଡର ଆସୁଛି। ଗୋଟେ ଦଳିତ ପରିବାରର ଝିଅକୁ ମାରି ଦିଆଗଲା। ଆଜି ପର୍ଯ୍ୟନ୍ତ 136 ଦିନ ଅତିକ୍ରମ ହୋଇସାରିଥିଲେ ମଧ୍ୟ କେ ନୂଆଗାଁ ପୋଲିସ ଷ୍ଟେସନ ବର୍ତ୍ତମାନ ପର୍ଯ୍ୟନ୍ତ ଆସାମୀକୁ ଧରିନାହାନ୍ତି। ଆଉ ସେଇ ପରିବାର, ପୀଡ଼ିତ ପରିବାରର ମା ରମା ନାୟକ ଏସ୍ପିଙ୍କ ପାଖକୁ ଗଲେ, ଏସ୍ଡିପିଓଙ୍କ ପାଖକୁ ଗଲେ, ମୁଁ ବି ଏସ୍ଡିପିଓଙ୍କୁ ରିକ୍ୱେଷ୍ଟ କଲି, ଆଇଆଇସିଙ୍କୁ ରିକ୍ୱେଷ୍ଟ କଲି, କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସେଥିପାଇଁ ଆମେ ଆଇଜିଙ୍କୁ ଆଜି ସାକ୍ଷାତ କରିବାକୁ ଆସିଛୁ, ଅଭିଯୋଗ କରିବାକୁ ଆସିଛୁ। ତୁରନ୍ତ ଆସାମୀଙ୍କୁ ଗିରଫ କରାଯାଉ, ଆମର ଏଇ ଦାବି ନେଇ ଆଜି ଆସିଛୁ।
ଥାନାରୁ ଆସିଥିଲେ। ତାଙ୍କର ଝିଅର ଯେଉଁ ଇନସିଡେଣ୍ଟ ହେଇଥିଲା, ମେ ମାସରେ ହେଇଥିଲା। ଆଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବି ଯାହା ଜଣାପଡ଼ୁଛି ଯେ there is a case of 302 murder case. ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆମେ ବେଶୀ କିଛି ହେଡ଼ୱେ ଆସିନି, ବଟ୍ ଆମେ ଆଜି ଯେହେତୁ ସେମାନେ ମୋ ନଜରକୁ ଆଣିଲେ, ଏସ୍ପିଙ୍କ ସହିତ ଡିସ୍କସନ୍ କରାଗଲା। ସିନିୟର ଅଫିସର ଜଣେ ଅଲରେଡ଼ି ତାର ସୁପରଭିଜନ କରୁଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ଆଙ୍ଗଲ ଅଛି, ସବୁ ଯାକ ଆଙ୍ଗଲକୁ ଆମେ ବିଚାରକୁ ନେଇଛୁ। ଆଉ ଏଇଟା one type of blind case, କାରଣ ତାଙ୍କର କୌଣସି କାହା ସହିତ ଶତ୍ରୁତା ବି ନଥିଲା କିମ୍ବା କୌଣସି ଧମକ ଚମକ ସେମିତି ମିଳିନଥିଲା। ତ ତଥାପି ଆମେ ଟ୍ରାଏ କରିବୁ ଯେତେ ଶୀଘ୍ର କେମିତି କରି ଏ କେସ୍ଟାକୁ କ୍ରାକ୍ କରିହେବ।
ସାର୍, କ'ଣ କ'ଣ ସାର୍ ତଦନ୍ତ ଏପର୍ଯ୍ୟନ୍ତ କ'ଣ କ'ଣ ହେଇଛି ସାର୍? ତାଙ୍କ ମା କହୁଛନ୍ତି ଯେ କିଛି ମଧ୍ୟ ପ୍ରୋସିଡ଼ିଂ ହେଇପାରୁନି କି କାହାକୁ ଗିରଫ କରାଯାଇପାରୁନି।
ନା, ଦେଖନ୍ତୁ, ସେଥିପାଇଁ ଆମକୁ ଏଇଟା ବିଳମ୍ବ ହେଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଠୋସ୍ କେମିତି କ୍ଲୁ ମିଳିନାହିଁ। କିଛି କିଛି କ୍ଲୁ ମିଳିଛି, ତା ଉପରେ ବେସ୍ କରିକି ଆମେ ଇନଭେଷ୍ଟିଗେସନଟା ଜାରି ରଖିଛୁ। ଆଉ ମାନେ ଏସ୍ପିଙ୍କ ସହିତ ଏ ବିଷୟରେ ଆମେ ଆଲୋଚନା ବି କରିବୁ ଯେ କେମିତି କରି ଏହାକୁ ତ୍ୱରାନ୍ୱିତ କରାଯାଇପାରିବ। ଯଦି ଆମର ସ୍ପେଶାଲିଷ୍ଟ କାହାର ଯଦି ସାହାଯ୍ୟ ନେବାକୁ ପଡ଼ିବ, ତାହେଲେ ତାଙ୍କର ବି ସାହାଯ୍ୟ ନେବୁ। ଆଉ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଗୋଟେ ବ୍ଲାଇଣ୍ଡ କେସ୍ଟେ ଆମେ ବି କ୍ରାକ୍ କରିବାକୁ ଏଇଟାକୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।